ଆଜି ହେଉଛି ମହାଶିବରାତ୍ରି ବା ଜାଗର ପର୍ବ। କଟକ ଜିଲ୍ଲାର ଅନ୍ୟତମ ଶୈବପୀଠ ଭାବେ ବାବା ଧବଳେଶ୍ୱର ପୀଠରେ ଲାଗିଛି ଭକ୍ତଙ୍କ ଭିଡ଼। ବାବାଙ୍କୁ ଟିକେ ଦର୍ଶନ ପାଇଁ ଭୋରୁ ଅପେକ୍ଷା କରି ଲାଇନରେ ଠିଆ ହୋଇଛନ୍ତି ଭକ୍ତ। ବିଶ୍ୱାସ ରହିଛି, ଆଜିର ଦିନରେ ଉପବାସ ରହି ସମସ୍ତେ ଭଗବାନଙ୍କୁ ବର ମାଗିଥାନ୍ତି ଓ ବିଶ୍ୱାସ ରହିଛି ବାବା ସବୁ ଦୁଃଖ ହରି ନେଇଥାନ୍ତି। ଆଜି ଭୋରୁ ବାବାଙ୍କ ପହଡ଼ ଖୋଲାଯାଇ ବାବାଙ୍କ ସମସ୍ତ ନୀତିରୀତି କରାଯାଇଥିଲା ଓ ପବିତ୍ର ଜାଗରରେ ଧବଳେଶ୍ୱରଙ୍କ ପାଖରେ ଲାଗି ହୋଇଥିଲା ପ୍ରସିଦ୍ଧ ମାଣ୍ଡୁଅ ଭୋଗ। ପୂଜକ ସମିତି ପକ୍ଷରୁ ଭୋର 4ଟାରୁ ଦ୍ୱାର ପିଠା ଯାଇ ମହାସ୍ନାନ କରାଯିବା ସହିତ କେତକୀ ଫୁଲରେ ସଜ୍ଜିତ କରାଯାଇ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ବାବା ଧବଳେଶ୍ୱର। ଅପରାହ୍ନରେ ଚାରି ପ୍ରହର ପୂଜା କରାଯାଇ ତୃତୀୟ ପ୍ରହର ପୂଜାରେ ମାଣ୍ଡୁଅ ଭୋଗ ଲାଗି କରାଯାଇ ବେଢ଼ା ପରିକ୍ରମା କରାଯିବା ସହିତ ରାତ୍ର 1ଟାରେ ମହାଦୀପ ଉଠିବା ପାଇଁ ନିଷ୍ପତ୍ତି କରାଯାଇଛି। ଭିଡ଼କୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। କିଭଳି ଭକ୍ତମାନେ ସୁରୁଖୁରୁରେ ଦର୍ଶନ କରିବା ପାଇଁ ଭକ୍ତ ଧାଡ଼ି ବ୍ୟବସ୍ଥା ଓ ବ୍ୟାରିକେଡର ବ୍ୟବସ୍ଥା ମଧ୍ୟ କରାଯାଇଛି। Bureau report, Dutee Chand TV.